ନମସ୍କାର, ମୁଁ କୁମାର କୃଷ୍ଣା, GK YouTube ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ବର୍ଷକୁ 12 ମାସ ଓ ଛଅଋତୁ, ଛଅଋତୁର ନାମ କ'ଣ ତାହା ଆମେ ଜାଣିବା ଓ ଶିଖିବା। ତ ଚାଲନ୍ତୁ, ସର୍ବପ୍ରଥମେ ଆମେ ଭିଡ଼ିଓକୁ ଆରମ୍ଭ କରିବା। ଦୁଇଟି ମାସକୁ ନେଇକି ଗୋଟିଏ ଋତୁ ହୁଏ। ସେହିପରି 12 ମାସକୁ ଛଅଟି ଋତୁ ହୁଏ। ତ ପ୍ରଥମ ଋତୁ ହେଉଛି ଆମର ଗ୍ରୀଷ୍ମ ଋତୁ। ଏଇଟା ହେଉଛି ପ୍ରଥମ 2 ମାସକୁ ନେଇକି ଗ୍ରୀଷ୍ମ ଋତୁ ହୁଏ। ନେକ୍ସଟ ବର୍ଷା ଋତୁ। ଏହି ବର୍ଷା ଋତୁ ମଧ୍ୟ 2 ମାସକୁ ନେଇକି ବର୍ଷା ଋତୁ ହୁଏ। ନେକ୍ସଟ ଆମର ଶରତ ଋତୁ ଆସେ। ଶରତ ଋତୁ ମଧ୍ୟ 2 ମାସକୁ ନେଇକି ଶରତ ଋତୁ ହୁଏ। ତାପରେ ଆମର ହେମନ୍ତ ଋତୁ ଆସେ। ହେମନ୍ତ ଋତୁ ମଧ୍ୟ 2 ମାସକୁ ନେଇକି ଏହାର ହେମନ୍ତ ଋତୁ ହୁଏ। ନେକ୍ସଟ ଆମର ଶୀତ ଋତୁ ଆସେ। ଶୀତ ଋତୁ ମଧ୍ୟ 2 ମାସକୁ ନେଇକି ଶୀତ ଋତୁ ହୁଏ। ଲାଷ୍ଟରେ ଆମର ବସନ୍ତ ଋତୁ ଆସେ। ବସନ୍ତ ଋତୁ ମଧ୍ୟ 2 ମାସକୁ ନେଇକି ଏହା ଗଠିତ ହେଇଛି ଆଉ 2 ମାସକୁ ବସନ୍ତ ଋତୁ କୁହାଯାଏ। ମୁଁ ଆଶା କରୁଛି ଏହି ଭିଡ଼ିଓରୁ ଆପଣ ବର୍ଷକୁ 12 ମାସର ଛଅଋତୁ ବିଷୟରେ କିଛି ନା କିଛି ଜାଣିପାରିଥିବେ। ଓ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଓ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତାଦ୍ୱାରା ଆପଣ ଯଦି ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ଦେଖିବାକୁ ପସନ୍ଦ କରନ୍ତି, ତାହେଲେ ମୁଁ ମୋ ଚ୍ୟାନେଲରେ ନୂଆ ଭିଡ଼ିଓ ଅପଲୋଡ଼ କଲେ ସେହି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ।